Hello friends, YouTube channel my subscribe Happy Priya family ବ୍ଲଗ୍କୁ ଆପଣମାନଙ୍କୁ welcome. ଆସନ୍ତୁ, ଚିକେନ୍ ପକୋଡ଼ା କିପରି ପ୍ରସ୍ତୁତ କରାଯାଏ ଆଜି ଆପଣମାନଙ୍କୁ ଶିଖେଇବି। ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇ ନେବେ। ତା ଦେହରେ କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ତା ଦେହରେ ଚିକେନ୍ ମସଲା, ଅଦା ରସୁଣ ପେଷ୍ଟ, ବେସନ 1 ଚାମଚ ବେସନ ନେବେ। ବେସନ ପରେ କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ ନେବେ। ତା ଦେହରେ କିଛି ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ରକୁ କାଟିକି ପକାଇବେ। କିଛି କଞ୍ଚା ଲଙ୍କାକୁ କାଟିକି ଚୁନ ଚୁନ କରି ପକାଇବେ। ଫାଳେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ଦେବେ। ଗୋଟେ ଅଣ୍ଡାକୁ ଭାଙ୍ଗି ତା ଦେହରେ ଗୋଳାଇ ଦେବେ। ଭଲ ଭାବରେ ତାକୁ ଗୋଳାଇ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ କିଛି ସମୟ। କଲର୍ ଟିକେ ନାକୁ ପକାଇଦେବେ। କିଛି ସମୟ ଘୋରେଇ ଦେଲା ପରେ ଏପଟେ ତେଲ କଢ଼େଇ ବସାଇଦେବା। ତେଲ ଗରମ ହେଇଗଲା। ଚିକେନକୁ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଯାଇଛି।